ଯଦି ଆପଣ କେବଳ 10th pass କରିଛନ୍ତି, ଓନ୍ଲି 10th pass, ଏବଂ ରେଲୱେରେ ଆପଣ ଚାକିରି କରିବା ପାଇଁ ଚାହୁଁଛନ୍ତି, ସର୍ବମୋଟ 22,000ରୁ ଅଧିକ ଆପଣଙ୍କର ପଦବୀ ଆସିଛି। ଏଜ୍ ଲିମିଟ୍ ଆପଣଙ୍କର 18ରୁ 33 ବର୍ଷ ଜେନେରାଲ ପିଲାଙ୍କର ଏବଂ ST SC ମାନଙ୍କର ଏଜ୍ ଲିମିଟ୍ ଆପଣଙ୍କର 18ରୁ 38 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ରହିବ ଏବଂ OBC ପିଲାଙ୍କର ଏଜ୍ ଲିମିଟ୍ 18ରୁ 36 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ରହିବ। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ କହିବି ଯେ ଆପଣ କେବେଠାରୁ ଅନଲାଇନ୍ ଆପ୍ଲାଏ କରିବେ, ପରୀକ୍ଷା ଆପଣଙ୍କର କେବେ ହେଇପାରେ, ସିଲାବସ୍ ଆପଣଙ୍କର କ'ଣ କ'ଣ ସବୁ ରହିଥାଏ। ତ ସମସ୍ତଙ୍କୁ ଆପଣଙ୍କର ଯିଏ ବି 10th pass ଆପଣଙ୍କର କରିଛନ୍ତି ଏବଂ ରେଲୱେରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ଏଜ୍ ଏତିକି ମଧ୍ୟରେ ଅଛି, ସମସ୍ତଙ୍କୁ ଆପଣ ସେୟାର କରିଦେବେ, ଯେଉଁଦ୍ୱାରା କି ସମସ୍ତେ ଜାଣିପାରିବେ। ଆଉ ଚ୍ୟାନେଲକୁ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଆପଣ ଅନ୍ କରିଦେବେ। ଏବଂ ଆପଣଙ୍କୁ ଯଦି ୟାର ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆପଣଙ୍କୁ ଦରକାର, ଓଡ଼ିଶାର ସବୁଠାରୁ ବଡ଼ ଟେଲିଗ୍ରାମ ଗ୍ରୁପ୍ ରହିଛି ଆମର ଓଡ଼ିଶା ଟିଚର ଆସୋସିଏସନ୍, ଯେଉଁ ଗ୍ରୁପରେ 2,23,000ରୁ ଅଧିକ ପିଲା ଅଛନ୍ତି। ଆପଣ ସେଇ ଗ୍ରୁପରେ ଜଏନ୍ ହେବେ। ଯେମିତି ଆପଣ ଜଏନ୍ ହେବେ ନା, ଏଇଠି ଆପଣ ଦେଖିବେ, ଟିକେ ଫାଇଲ୍ସକୁ ଆପଣ ଯିବେ, ଫାଇଲ୍ସ ଲେଖିଦେବେ ଆପଣ ଖାଲି ଗ୍ରୁପ୍ ଡି, ଠିକ୍ ଅଛି? ଲେଖିଦେବେ ଆପଣଙ୍କର ଗ୍ରୁପ୍ ଡି ଲେଖିଦେବେ। ତ ଯେତିକି ବି ଆପଣଙ୍କର ପରୀକ୍ଷା ହେଇଛି, ସବୁ ପରୀକ୍ଷାର କ୍ୱେଶ୍ଚେନ୍ ତା ସହିତ ଆପଣଙ୍କୁ ଆନ୍ସର କି ଏଠାରେ ଆପଣଙ୍କୁ ମିଳିଯିବ। ଯଦି ଆପଣ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି, ତାହେଲେ 8895154969 ଏଇ ନମ୍ବରରେ ଆପଣ ହାଇ ଲେଖିଦେବେ, ଆପଣଙ୍କୁ automatically WhatsApp group, Telegram group ତଥା ମୋତେ ପର୍ସନାଲି ମେସେଜ କରିବାର ଲିଙ୍କ ମଧ୍ୟ ଆପଣଙ୍କୁ ମିଳିଯିବ। ଫାର୍ଷ୍ଟ ଅଫ୍ ଅଲ୍, ଯେମିତି ମୁଁ ଆପଣଙ୍କୁ କହିଲି, ଏହା ରେଲୱେ ଗ୍ରୁପ୍ ଡିର ପୋଷ୍ଟ ଆପଣଙ୍କର ଅଟେ ବା ଲେଭେଲ ୱାନ୍ର ଆପଣଙ୍କର ପୋଷ୍ଟ ଅଟେ। ଏହାର ନୋଟିଫିକେସନ୍ ଆପଣ ରେଲୱେର କୌଣସି ବି ୱେବସାଇଟ୍, ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଧରାଯାଉ rrbchennai.gov.in, ଯେମିତି ଆପଣ ଅଫିସିଆଲ ୱେବସାଇଟ୍ ଉପରେ କ୍ଲିକ୍ କରିବେ, ଦେଖନ୍ତୁ ଏଇଠି ଆପଣଙ୍କୁ ନୋଟିଫିକେସନ୍ ଶୋ କରିବ, ଠିକ୍ ଅଛି? Recruitment for various post in level 1। ଆପଣ ୟା ଉପରେ କ୍ଲିକ୍ କଲେ ଏଇ ନୋଟିଫିକେସନ୍ ଆପଣ ତ ଦେଖିଦିଅନ୍ତୁ। ୟାର ଅନଲାଇନ୍ ଆପଣଙ୍କର 21 ଜାନୁଆରୀରୁ ଆକ୍ଚୁଆଲି ଆରମ୍ଭ ହେବା କଥା, କିନ୍ତୁ ଡେଟ୍ ବର୍ତ୍ତମାନ ତାକୁ 31 ଜାନୁଆରୀ ଆପଣଙ୍କର କରିଦିଆଯାଇଛି ଏବଂ ଲାଷ୍ଟ ଡେଟ୍ ଦେଖନ୍ତୁ ଆପଣଙ୍କର 2 ମାର୍ଚ୍ଚ ଆପଣଙ୍କର କରିଦିଆଯାଇଛି। ତ ଆପଣ 31 ଜାନୁଆରୀରୁ ଅନଲାଇନ୍ ଆପ୍ଲାଏ କରିପାରିବେ ଏବଂ ଲାଷ୍ଟ ଡେଟ୍ ଆପଣଙ୍କ ପାଇଁ 2 ମାର୍ଚ୍ଚ ରହିବ। ଏଜ୍ ଲିମିଟ୍ ମୁଁ ଅଲରେଡ଼ି ଆପଣଙ୍କୁ କହିଦେଲି, 1 ଜାନୁଆରୀ 2026 ସୁଦ୍ଧା ମିନିମମ୍ 18ରୁ ମ୍ୟାକ୍ସିମମ୍ 33 ବର୍ଷ ଜେନେରାଲ ପିଲାଙ୍କର, ବୋଥ୍ ମେଲ୍ ଆଉ ଫିମେଲ୍, ଏବଂ ST SC ମାନଙ୍କର 5 ବର୍ଷ ବଢ଼ିଯିବ, ତ 18ରୁ 38 ବର୍ଷ। OBC ମାନଙ୍କର 3 ବର୍ଷ ବଢ଼ିବ, ତ 18ରୁ 36 ବର୍ଷ ଭିତରେ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଏଥିରେ କାମ ଆପଣଙ୍କର କ'ଣ? ବହୁତ ପ୍ରକାର କାମ ଆପଣଙ୍କର ରହିଛି, ଯେମିତି ଆପଣଙ୍କର ଟ୍ରାକମ୍ୟାନର ଡ୍ୟୁଟି ଆପଣଙ୍କର ହେଇପାରେ, କାର୍ପେଣ୍ଟର ଡ୍ୟୁଟି ଆପଣଙ୍କର ହେଇପାରେ, ମାନେ ଗ୍ରୁପ୍ ଡି ଲେଭେଲର ଚାକିରି ଗୁଡ଼ା। ଦରମା କିନ୍ତୁ ରେଲୱେର ଚାକିରି ଦରମା ବହୁତ ହି ଆପଣଙ୍କର ଅଧିକ, ତା ପାଇଁ ଆପଣଙ୍କୁ ଟେନସନ୍ ନେବାର ନାହିଁ, ଠିକ୍ ଅଛି? ଏ କ୍ୱାଲିଫିକେସନ୍ କହିଲି, କେବଳ ଆପଣଙ୍କୁ 10th pass ଆପଣଙ୍କର କରିଥିବା ଦରକାର। ତ ଏଥିରେ ପରୀକ୍ଷା ଆପଣଙ୍କର କେମିତିକା ହୁଏ, ସିଲେକ୍ସନ୍ କେମିତିକା ହୁଏ, ତାହା ବି ଦେଖନ୍ତୁ। ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କର କାମ ଆପଣଙ୍କୁ କରିବା ପାଇଁ ପଡ଼ିବ। ଏଇ ସବୁ କାମ ଗୁଡ଼ା ହେଉଛି ଆମର ଲେଭେଲ 1 ବା ଗ୍ରୁପ୍ ଡିର କାମ ଆପଣ କହିପାରନ୍ତି। ଦେଖିପାରୁଛନ୍ତି ନା? ଚିତ୍ର ମାଧ୍ୟମରେ ଦେଖିବାକୁ ପାଉଥିବେ। ଦେଖିଦିଅନ୍ତୁ, ଏଥିରେ ଆପଣଙ୍କର ପରୀକ୍ଷାରେ କ'ଣ କ'ଣ ସବୁ ଆସିଥାଏ, ଯେମିତି ମ୍ୟାଥମେଟିକ୍ସ ଆପଣଙ୍କର ଆସିବ, ରିଜନିଂ ଆପଣଙ୍କର ଆସିବ, ଜିକେ ଆସିବ ଏବଂ ଜେନେରାଲ ସାଇନ୍ସ ଆପଣଙ୍କର ଆସିବ। ଆପଣ ଯେତେବେଳେ ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ଦେଖିଦେବେ ନା, ଗୋଟେ ଓଭରଅଲ୍ ଆଇଡ଼ିଆ ମଧ୍ୟ ଆପଣଙ୍କୁ ମିଳିଯିବ, ଠିକ୍ ଅଛି? ତ ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଇପାରିଛି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ।